ବିଜେଡି ବିଜେପି ମଧ୍ୟରେ ଭୋଟର ଏବଂ ଭୋଟକୁ ନେଇ ବେଶ୍ ଛକାପଞ୍ଝା ଲାଗି ରହି ଏକ ରୋଚକ ସ୍ଥିତିରେ ପହଞ୍ଚିଛି। ତେବେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ନିର୍ବାଚନ ପରେ ଷ୍ଟ୍ରଙ୍ଗରୁମ୍କୁ ଆସି ଗଚ୍ଛିତ ରହିଛି ଭୋଟ ବାକ୍ସ। ହେଲେ କେତେକ ବ୍ୟତିକ୍ରମକୁ ଦୃଷ୍ଟିରେ ରଖି ଗଡ଼ବଡ଼ ଆଶଙ୍କା କରି ଷ୍ଟ୍ରଙ୍ଗରୁମ୍ ବାହାରେ ଖୋଲା ଆକାଶ ତଳେ ଶିବିର କରି ଜଗିଲେ ବିଧାୟକ। ଅଭିଯୋଗ ଅନୁଯାୟୀ ବେତନଟୀ ବ୍ଲକ 35, 36 ଏବଂ 37 ନମ୍ବର ଜୋନ୍ର ନିର୍ବାଚନ ଦ୍ୱିତୀୟ ଚରଣରେ ଶେଷ ହୋଇଛି। ନିର୍ବାଚନ ବିଧି ଅନୁଯାୟୀ ମାନୁଆଲ ବ୍ୟାଲଟ ବ୍ୟବହାର କ୍ଷେତ୍ରରେ ପୋଲିଂ ପରେ ପ୍ରତ୍ୟେକ ବୁଥର ପ୍ରିଜାଇଡିଂ ଅଫିସର ପୋଲିଂ ଏଜେଣ୍ଟମାନଙ୍କୁ ବ୍ୟବହୃତ ଏବଂ ବଳକା ବାଲାଟର ତଥ୍ୟ ନିର୍ବାଚନ ଫର୍ମ 11 ଗରେ ଦସ୍ତଖତ କରି ପ୍ରଦାନ କରିବା କଥା। କିନ୍ତୁ ଏଥିରେ ବ୍ୟତିକ୍ରମ କରାଯାଇଥିବା ଅଭିଯୋଗ ହେଉଛି। ଏ ସଂକ୍ରାନ୍ତରେ ରାଜ୍ୟ ବିଜେପି ନେତୃବୃନ୍ଦ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ନିର୍ବାଚନ କମିଶନ ପତ୍ର ସଂଖ୍ୟା 3200 ଗତ 17 ତାରିଖ ଜରିଆରେ ଏହି ନିୟମକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ ଏହାକୁ କାର୍ଯ୍ୟକାରୀ କରାଯାଇନଥିବା ଭଳି ଅଭିଯୋଗ ହେଉଛି। ଫଳରେ ନିର୍ବାଚନର ସ୍ୱଚ୍ଛତାକୁ ନେଇ ବିଜେପି ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଉଥିବା ଲକ୍ଷ୍ୟ କରାଯାଉଛି। ଯାହାକୁ ନେଇ ବଡସାହି ବିଧାୟକ ସନାତନ ବିଜୁଳି, ବେତନଟୀ ବ୍ଲକ ଅଧ୍ୟକ୍ଷ କାଳୀଚରଣ ସୋରେନ, ବାଲେଶ୍ୱର ଲୋକସଭା ସାଂସଦ ପ୍ରତିନିଧି ପ୍ରଦୀପ କୁମାର ପରିଡ଼ା, ଜଗବନ୍ଧୁ ପଣ୍ଡା, କେଶବ ନାଥ, ଖଗେନ୍ଦ୍ର ସାହୁ, କୁନା ମହାନ୍ତ ଓ ଅନ୍ୟମାନେ ବାଲାଟ ରଖାଯାଇଥିବା ବେତନଟୀ କଲେଜର ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ପ୍ରବଳ ଶୀତ ସତ୍ତ୍ୱେ ଶିବିର ପକାଇ ଜଗି ରହିଛନ୍ତି। ବିଜେପି କର୍ମୀମାନେ ଏପରି ଜଗି ରହିଥିବାର ଖବର ପାଇ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ବେତନଟୀ କଲେଜ ପରିସରରେ ପହଞ୍ଚି ବିଧାୟକ ଓ ଅନ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ଶାସକ ବିଜେଡି ପ୍ରଶାସନକୁ ହାତବାରିସି କରି ବାଲାଟ ବକ୍ସ ବଦଳାଇବା ଏପରି ଆଶଙ୍କା କରି ଜଗି ରହିଛନ୍ତି ନିଜେ ବିଧାୟକ। କ୍ଷମତା ହାତାଇବାକୁ ଜମିରୁ, ଖଳାରୁ ନହେଲେ ଅମାରରୁ ଆମର ଭୋଟରଙ୍କ ଭୋଟ ଚୋରି କରି ନେବେ, ତେଣୁ ଗଣତି ପର୍ଯ୍ୟନ୍ତ ଆମେ ଜଗିବୁ ବୋଲି ବଡସାହି ବିଧାୟକ ସନାତନ ବିଜୁଳି କହିଛନ୍ତି। ଆସନ୍ତା 26 ତାରିଖରେ 35 ନମ୍ବର ଜୋନ୍, 27 ତାରିଖରେ 36 ନମ୍ବର ଜୋନ୍ ଏବଂ 28 ତାରିଖରେ 37 ନମ୍ବର ଜୋନ୍ର ଭୋଟ ଗଣତି ହେବ। ତେବେ ଏପରି ଷ୍ଟ୍ରଙ୍ଗରୁମ୍ ଜଗିବା ପାଇଁ ବେତନଟୀ ବିଡିଓ ତଥା ନିର୍ବାଚନ ଅଧିକାରୀ ସଂଗ୍ରାମ କେଶରୀ ପରିଡ଼ା ଓ ସ୍ୱତନ୍ତ୍ର ଅଧିକାରୀ ପିଏ ଆଇଟିଡିଏ ବସନ୍ତ କୁମାର ସେଠୀଙ୍କ ସହିତ ଆଲୋଚନା କରିଥିବାର ଜଣାପଡ଼ିଛି।
ଗଲା 35 ନମ୍ବର, 36 ନମ୍ବର, 37 ନମ୍ବର ବେତନଟୀ ବ୍ଲକର ଯେଉଁ ତିନିଟା ଜୋନ୍ ଅଛି, ତ ଏଠି ରହିବାର ମାନେ ହେଉଛି ଆମର ବ୍ୟାଲଟ୍ ବକ୍ସ ଏଠି ସଂରକ୍ଷିତ ରଖାଯାଇଛି। ସେଇଗୁଡ଼ା ଉପରେ ଆମର କିଛି ସନ୍ଦେହ ରହୁଛି କି କାରଣ ରାତି ଅଧିକା କିଛି ବିଜେଡ଼ି ବାଲାର କାର୍ଯ୍ୟକର୍ତ୍ତାମାନେ ବଦଳ ଅଦଳ କରିବେ, ସେଇଟା ପାଇଁ ଆମେ ଏଠି ଜଗିଛୁ। ଆଉ
ଆଜି ରାତି 12ଟା ହେଲାଣି, ଆପଣମାନେ ବେତନଟୀ କଲେଜରେ ଅଛନ୍ତି। ଏ ବାବଦରେ ଆପଣ କ'ଣ କହିବେ, କ'ଣ ପାଇଁ ଅଛନ୍ତି?
ଦେଖନ୍ତୁ, ଗତକାଲି 18 ତାରିଖ ଯେଉଁ ଆମର ତିନିଟି ଜୋନ୍ରେ 36, 37, 35 ନମ୍ବର ତିନିଟା ଜୋନ୍ରେ ଯେଉଁ ନିର୍ବାଚନ ସରିଛି, ସେଇଠି ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଭରସା ନାହିଁ ବିଜେଡ଼ି ଦଳକୁ, ଇଏ କିଛି ବି କରିବେ। ସେ ଆପଣଙ୍କ ବିଲରୁ ନେଇଯିବେ, ନହେଲେ ଖଳାରୁ ନେବେ, ନହେଲେ ଅମ୍ବାରୁ ପଶିକି କିଛି ସେ ନେଇଯିବେ। ତେଣୁ ଭରସା ନାହିଁ। ତେଣୁ ଆମେ ସେଥିପାଇଁ ଜଗିଛେ, କୌଣସି ପ୍ରକାର ବ୍ୟାଲେଟ୍ ବକ୍ସରେ ସେମାନେ ଯେମିତି କୌଣସି ପ୍ରକାର ଅସୁବିଧା ନ କରନ୍ତି ବା କିଛି ପ୍ରକାର ଅସୁବିଧା ନ କରନ୍ତି, ସେଥିପାଇଁ ଆମେ ଜଗିଛୁ ସମସ୍ତେ। ଆଉ
ପରିଚୟ ଦିଅନ୍ତୁ।
ପ୍ରଦୀପ କୁମାର ପରିଡ଼ା, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି।
ଆପଣମାନେ ରାତିରେ କ'ଣ ପାଇଁ ଏଠି ଇଏରେ ରହିଛନ୍ତି ବେତନଟୀ କଲେଜରେ?
ଏଠି ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ତାର ସବୁ ଭୋଟ ବାକ୍ସ ତାର ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଆମେ ଜଗିଛୁ। ଆଉ ସେଇ ଲାଗି ଆମେ ଦିନ ରାତ୍ରି ପାଳି କରିକି ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଜଗିଅଛୁ।
କ'ଣ ପାଇଁ, କାହିଁକି ଆପଣଙ୍କୁ କାହିଁକି ସନ୍ଦେହ ହେଲା ନା କ'ଣ ପାଇଁ ଆପଣ ଜଗିଛନ୍ତି?
ଦେଖନ୍ତୁ, ନିର୍ବାଚନର ଯାହା ନିୟମ କାନୁନ ଅଛି ସେଟା କିଛି ଭଙ୍ଗ ହେଇଛି। ନିର୍ବାଚନ ପରେ ପ୍ରତ୍ୟେକ ଭୋଟ ବାକ୍ସକୁ ସିଲ୍ ହୁଏ ଏବଂ ତା ସାଙ୍ଗରେ ପ୍ରତ୍ୟେକ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ବସିଥାନ୍ତି ଏଜେଣ୍ଟ, ପୋଲିଂ ଏଜେଣ୍ଟ, ସେମାନଙ୍କୁ ଗୋଟେ 11C form ଦିଆଯାଏ। ସେଟାରେ କେତେ ପୋଲ୍ ହେଲା, କେତେ ଭୋଟର ଟୋଟାଲ, ମେଲ୍ ଭୋଟର କେତେ, ଫିମେଲ୍ ଭୋଟର କେତେ, ତା ଡିଟେଲ୍ସ ଡାଟା ଦେଇକି ପ୍ରିଜାଇଡ଼ିଂ ଅଫିସର ଦିଅନ୍ତି। ଯାହାକି ନିର୍ବାଚନ କମିଶନର 17/2ରେ ଅର୍ଡ଼ର ମୁତାବକ କହିଲେ ସମସ୍ତଙ୍କୁ 17C form ମିଳିବ, 11C form ମିଳିବ। କିନ୍ତୁ ଗତକାଲି ଯେଉଁ ନିର୍ବାଚନ ଗଲା, ସେଥିରେ କୌଣସି ବୁଥରେ 11C form କାହାକୁ ଦିଆଗଲା ନାହିଁ। ସେଇଠୁ ସନ୍ଦେହ ଆସିଲା ଯେ ଫର୍ମ ନ ଦେବାର ଉଦ୍ଦେଶ୍ୟ କ'ଣ। ତେଣୁ ଆମେ ବୁଥ୍ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ବୁଥ୍ ବାକ୍ସ ସବୁ ସିଲ୍ ହେଇଛି, ଆମେ ତାକୁ ଜଗିକି ରଖିଛୁ ବାହାରେ ଯେ କୌଣସି କାରସାଦି ଯେମିତି ନ ହୁଏ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।